ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା, ଆଜିର ଭିଡ଼ିଓରେ ଦେଖିବା କ'ଣ କ'ଣ ଆଜି ସବୁ ଘରେ ହେବ। ଆଉ ଆଜି ମୁଁ ଟିକେ ଭଲ ଏକ୍ସାଇଟେଡ଼୍ ଅଛି, କାହିଁକି ନା ଭିଡ଼ିଓ ମାଧ୍ୟମରେ ଦେଖେଇବି କାହିଁକି ଏକ୍ସାଇଟେଡ଼୍ ଅଛି। ଆଉ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା ଲେଟ୍ ନକରି, ନା କ'ଣ ସାଙ୍ଗମାନେ? ନିହାତି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ନୂଆ ସାଙ୍ଗସାଥି ଯେଉଁମାନେ ମୋ ଭିଡ଼ିଓରେ ନୂଆ, ସେମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ କ'ଣ କ'ଣ ହେବ ଭଲ ମନ୍ଦ ମୁଁ ସବୁ ଦେଖେଇବି। ଆଉ ଯିବା। 10 ଥର ଖାଲି ଏପଟରେ ପାଣି ପୁରେଇବୁ, ପୁଣି ଏପଟରେ ପାଣି ପୁରେଇବୁ, ସେଠୁ ଚୋପା ବାହାରିବ କେମିତି?
ଚୋପା ବାହାରିଲେ ଚୋପା ବାହାରିଲା। ତୋ ଶାଶୁ କରେ ନିକିମା, ମୋ ଶାଶୁ କରେ ନିକିମା, ମୋତେ ସେଟା ଚୁଡ଼ି ମାରେ। ଏଇଆକୁ 100 ଥର କରିଦେଇକିରି ଇଏ ମାଟିଆ ପାଣିରେ ଆଗେ ଧୋଇଦେବ, ତାପରେ ଚୋପା ଆଗ ପଳେଇଗଲେ ପଛରେ ଭଲ ପାଣିରେ ଧୋଇଦେବ। ଚୋପା ଯାଉନାହାନ୍ତି।
କ'ଣ ପୁଣି ତା ଦେହରୁ ନେଇଗାରୁଛୁ, ପୁଣି ସେଇ ପାଣିକି ଆଣି ଆ ଦେହରେ ନେଇଗାରୁଛୁ।
ଚୋପା ଯାଉଛି କି ନାହିଁ ତୁ ଦେଖୁନା।
ଚୋପା କାଇଁ?
ଝାବଡ଼ ଛୁଆ ରହିଥା। ଚୋପା କାଇଁ? ଚୋପା ତଳେ।
କିରେ, ହଁ ରେ।
ଚୋପା ନୁହେଁ?
ହଁ, ତାପରେ ଚକଡ଼ି ଦଉଛୁ, ପୁଣି ଓଜାରି ଦଉଛୁ।
ହଁ।
ମୁଁ ଏଥର ପକେଇଲେ ମୁଁ କରିବି, ଦେଖିବା।
ହଁ, କରୁନୁ।
ହଁ, କରୁ କରୁ ହବ ନା ଆଉ ନୁହଁ।
ହଁ।
ମୁଁ ସେ ଟେନସନ୍ରେ ଥିଲି, ମୁଁ କହିଲି ବୋଉ ଆସନ୍ତା ଟିକେ ଛଡ଼େଇ ଦିଅନ୍ତା। ଅଳ୍ପ ମୁଠାଇ ଖଣ୍ଡ ନା ଆଉ ଆଞ୍ଜୁଳାଇ ଖଣ୍ଡେ ଫୁଲି ଯାଇଛି ବୋଲି ଦେଖାଯାଉଛି। ଚାଉଳ ଗୋଟା କଂସାରେ ପକେଇଛି, ସେଇ ଅନୁପାତରେ ପକେଇବି ନା ଆଉ। ସେ ଖାଇକି ପୁଆଇ ଦେଲେ ମୁଁ ଆଉ ଭଲ ଚାଉଳ ଆଣି କିଣିକିରି ପକେଇବି, ସେ ମାଣ ଚାଉଳ ପାଇଯାଉ। ସକାଳୁଆ ସ୍କୁଲ, ଟୋକା ଖାଇକିରି ଯିବ ବୋଲି ଭାରି ହଇରାଣ କହିଲା। ସକାଳୁ ସକାଳୁ ମୋର ଏବେ ସବୁ କାମ ସରିଗଲା। ନିତ୍ୟକ୍ରମ ସରିବା ପରେ ତାପରେ କ'ଣ କରିବି? ଟେଣ୍ଟଣା ଚକୁଳି। ଏବେ ସକାଳୁଆ ସ୍କୁଲ ନା, କାହ୍ନା ବାବୁ କହିଲେ ତୁ ଭଲ ମନ୍ଦ କିଛି କରିକି ଦଉନୁ, ଆଉ କାଲି ଚୁନା ପିଇକି ଯାଇଥିଲା, ତାକୁ ବାନ୍ତି କଲା, ତୁ କିଛି କରୁନୁ, ଚୁନା ଦେଇ ଦେଉଛୁ ପିଇବାକୁ, ମୁଁ ଆଉ ଖାଇବିନି। ସେଇଥିପାଇଁ ବିରି ଅରୁଆ ଚାଉଳ ବାଟି ଆଣ କରି ରଖା ହେଇଥିଲା। ତାପରେ ଏବେ ସକାଳୁ ସକାଳୁ ଗାଧୁଆ ଠାକୁର ପୂଜା ସରିବା ପରେ ଚକୁଳି କରିଦେଲି, ସେ କାହ୍ନା ଖାଇଦେଇ ପଳେଇଲା। ତାପରେ କ'ଣ ହେବ ନା, ତାପରେ ତ ମୁଁ ଖାଇବି, ଆଉ କ'ଣ ହେବ। ଖାଇ ଟେଷ୍ଟ କରେ କେମିତି ଲାଗୁଛି। ଆଉ ଟିକେ ବିରି ପଡ଼ିଥାନ୍ତା, ଭଲ ଲାଗୁଛି। ଟିକେ ବିରି ପଡ଼ିଥାନ୍ତା। କିଣା ବିରି ଟିକେ କଞ୍ଜୁସ ଭଳିଆ ପକେଇଛି, ଆଉ ଚାଷ ବିରି ହେଇଥିଲେ ଯାହା ହେଇଥାନ୍ତା। ଖାଇଦେଲେ ଗଲା, ପେଟକୁ ପଳେଇଲେ ଗଲା। ସେମିତି କାଟୁଛୁ, ସେ ମୋବାଇଲରେ ଦେଖୁଥିଲି, ସେ କେମିତି କାଟୁଥିଲା କହିଲୁ?
କେମିତି କାଟିଲା?
କେମିତି କାଟ?
ସେମିତି ମୁଁ କାଟିବିନି ଆଡ଼ୁଆ।
ସେଇ ମଝିଟା ଟୋଟାଲ ବାହାର କରିଦେଉଥିଲା।
ହୁଁ, ମଝି ବାହାରିବନି। ତୁ ଭଲ କହୁଛୁ।
ତାଙ୍କ ସାଡ଼େ ତୁ କଣ ସୋରିଷ ତେଲ ମାଇଲୁନୁ?
ମାରିବା ହାତରେ।
ସୋରିଷ ତେଲ ମାଇଲେ ଆଉ ଅଠା ହବନି, ପଣସରା ବା ରଗଡ଼ ଅଠା ନୁହଁ?
ହଁ।
ମୁଁ ଇଟା ଆଣେ। ସେ ପାଲୁଟା ପକେଇକିରି ଭଲ ହେଇ ବସିବାକୁ କଟା ବଟା। ଏମିତି କାଳ ବୈଶାଖୀ ହେଲା, ଆଇଲା ପବନ, ଏକାଥରେ ଉଡ଼େଇ ନେଇଯାଇଛି, ଗଡ଼ିଆରେ ପଡ଼ିଛି। ତାକୁ କାହ୍ନାକୁ କହିଲେ କେତେବେଳେ ଟିକେ କାଢ଼ି ଆଣିବ। କିରେ କହ୍ନେଇ, ଆ ବା କହିବୁ କେମିତି ହବ ପଣସ କଠା। ମୋତେ ସେ କହୁଥାଇ ଏମିତି ହବ ସେମିତି ହବ। କିଲୋ, ସିଏ ସେମିତି ନୁହଁ, ସେମିତି ଚୋପା ଛଡ଼ା ନା।
ମୋଟାରେ ବାହାର କରେ, ମୋଟାରେ ନାଉ ଚୋପା ଯେମିତି ବାହାରେ।
ପନିକି।
ମୋତେ ଟିକେ ସୋରିଷ ତେଲ କାଚ ତେଲ ମୁଁ ଦେଖେ।
ଏମିତି କଢ଼ା ହବ।
ସେ ଏତେ ଏତେ ମୋଟାରେ ବାହାର କରିଦେଉଥାନ୍ତି, ମୁଁ ଦେଖିଛି।
ଏଟା ତା ପନିର କେମିତିଆ, ସେ ପଣସ କଠା କେମିତିଆ, ଇଏ ବା ଶୁକୁଟି ଯାଇଛି। ଏଇଟା କୋଉ ଦିନଠୁ ତୋଳା ହେଲା, ତୁ ଜାଣିପାରୁନୁ ପଣସ କଠା ରଙ୍ଗରୁ।
ସେ ବାପାଙ୍କୁ ଦେଇଛନ୍ତି, ସେ ଆଣିଛନ୍ତି।
ବାପାଙ୍କୁ ଦେଇଛନ୍ତି, ତାଙ୍କର କୋଉ ଦିନ ଛିଣ୍ଡା ହେଇଥିବ, ମନ ପଡ଼ୁଥିବ ଆଣିଥିବେ।
ନଗଦ ଛିଣ୍ଡେଇକି ଆଣିବ, ତା ଟେଷ୍ଟଟା ଟିକେ ଅଲଗା ଆସିବ।
ହଁ, ଗଛରୁ ଛିଣ୍ଡା ହବ ତ ଆସିବ। ଏ ଶୁକୁଟି ଯାଇଛି।
ସେଇ ଦେଖ, ଏମିତି ବାହାରିବ ପୁରା। ହେଇ ହେଇ ହେଇ, ନା ବେଶୀ ହେଇଗଲା?
ବେଶୀ ହେଇଯିବ।
ନାଇଁ, ବେଶୀ କୋଉଠି, ବେଶୀ ନୁହଁ, ସେମିତି ବାହାର କର। ତୁ ଯେମିତି କରୁଛୁ କାଟି ପାରିବୁନି। ଟିକେ ମଝିଟା ବାହାରିଯିବ ବାସ୍। ଇଏ କ'ଣ ଏମିତି ହେଇଯାଉଛି? ଶୁଖିଗଲାଣି ନା କ'ଣ?
ଶୁଖିଗଲା ପୁରା, ସେ ହଉନି। ମୁଁ ସେଇ ସକାଶେ ଏମିତି କରିକିରି ଏମିତି ବାହାର କରୁଛି ଏଇଠି। କ'ଣ ମୋଠୁ ବେଶୀ।
ଇଏ କୋଉ ଦିନୁ ରଖିଲେ ହେଇକିରି ଶୁଖିଗଲାଣି ନା କ'ଣ? ଟୋଟାଲ ଭଲ ଲାଗିବନି, ସମୟ ନଷ୍ଟ, ସବୁଠୁ ସହଜରେ ତେଲ ମସଲା ଯିବ, ପୁଣି ଭଲ ଲାଗିବନି। ଏରା ଫପଡ଼ା ହେଲା, ଯା ଫପଡ଼ି ଦେ। ଛିଣ୍ଡି ମିଡ଼େ କାଟୁ କାଟୁ ଫସ ଫସ ହେଇ ମାନେ ବାହାରି ଯାଉଛି। ସେ ଟାଣ ହେଇଥାନ୍ତା, ତାକୁ ସିଝା ହେଇଥାନ୍ତା, ନୁହଁ ବୋଉ? ଟାଣ ପଣସ କଠା କେମିତି ଟାଣ ସିଝା ହେଇଥାନ୍ତା। ଇଏ କ'ଣ ଏମିତି ଆକୁ ଆ ମଝିଟା କାଢ଼ିଦେଲା ବେଳୁ ଇଏ ଛାଁକୁ ଛାଁ ଛେନକା ମନକା ହେଇ ମାନେ ଏମିତି ହେଇଯାଉଛି। ଆକୁ ସିଝେଇଲେ ତ ପଣା ହେଇଯିବ ଟୋଟାଲ।
ଗୋଟେ ପ୍ରକାରିଆ ବାସୁଛି ପୁରା।
ନାଇଁ, ସେ ଭଲ ନାହିଁ। ମୁଁ ଅଦା ରସୁଣ ଫସୁଣ ଆଣି ସବୁ ରେଡ଼ି କରିଥିଲି, କାହିଁକିନା ଭଲ ନାହିଁ ଦେଖ।
ସବୁ ଖରାପ।
ଏ ଖରାପ।
ମାନେ କେଇ ଦିନ ହେଲା ସେ ତୋଳିକି ରଖିଲେ ହିଁ ଆଣି ଦେଇଛନ୍ତି।
ପଣସର କଲର ଦେଖାଯାଉଛି, ପାଚିଲା ପଣସର କଲର।
ହଁ, ପାଚିଗଲେ ଏମିତି ଦେଖାଯାଏ ନା, ଇଏ ରହିଲା। ସତ କଥା। ଆମେ ଏଟା ସବୁ ରେଡ଼ି ରାଡ଼ି ହେଇକିରି ମା ଝିଅ ଇଏ କଲା ବେଳୁ ଗଲା ଡ୍ୟାମେଜ୍। କଢ଼େଇ ଫଢ଼େଇ ପାଣି ଫାଣି ସବୁ ନେଇଯାଇଥିଲି, ଚୁଲି ଲଗେଇକି। ଧୂଆଁ କାହାର? ଖୁଡ଼ି ଚା ଥୁଆ ହେଇଛି, ମୁଁ ମୋର ପିଇ ଦେଇ ଚା। ଖୁଡ଼ି ବାଟ ଥୁଆ ହେଇଛି। ଖୁଡ଼ି କହିଲା ମୋ ନାଇଁ ଚା କରିବୁ। ଆଇଲାନି, ମୁଁ ଡାକିକି ଆଇଲି। ମୁଁ ଦୋକାନ ଯାଉଥିଲି, ଖୁଡ଼ି କହିଲେ ଆଉ ଚା ଟିକେ ଅଧିକ କରିବ ପିଇବା। ଆଉ ମୁଁ କହିଲି ହଉ, କଲି।
ଗାଁ ନା ତୁଅଣପୁର ଖାଇଲା ବେଳକୁ ତୁଚ୍ଛା ନା କ'ଣ ବା?
ଥାଉ, ବାପା ଯାହା କତିରୁ ଆଣିଛନ୍ତି, ଇଏ ଠସଲାରେ ପଶିକି ଥାଉ। ବାପା ଆଇଲେ ବାପା କହିବେ ପୁଣି ପଣସ କଠା ରନ୍ଧା ହେଇନି।
ହଁ।
ଦେଖିବେ ତାଙ୍କର ଆଇଲେ।
ଦେଖୁଛ ତ ଟବକାଲିଆ ଲୋକଟା ସିନା, ଆମେ ହେଇଥିଲେ ମାଇପି କଥା, ଇଏ ପଣସ କଠା ତ ଶୁଖି ଯାଇଛି, ଆକୁ କାହିଁ ମୋତେ ଦଉଛ?
ଦେଖୁ ଜଣା ପଡ଼ିଗଲା।
ଆଉ ମୁଁ କହିଲି ମାମାଙ୍କୁ, ଏଟା ଶୁଖି।
ସଜନା ଶୁଖିଗଲା। କିଲେ ସଜନା ହେଇଥିଲା।
ନାଇଁ ନାଇଁ।
କିଲେ ସଜନା ହେଲା ତିନିଥର।
ସବୁ କରିବା ପୂଜାକୁ ପଚାରିଲା।
ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ମାଛ। ବର୍ତ୍ତମାନ ମୁଁ ତାକୁ ଧୋଇ ଦେଉଛି। ଆହା, ଛିରିକି ପଇଲା ରେ। କି ମାଛ ସାଙ୍ଗମାନେ କମେଣ୍ଟରେ ଦେଖି କହିବେ। ଯେଉଁମାନେ ଆମିଷ ପ୍ରିୟ ସେମାନଙ୍କର ନିହାତି ନାଳ ଅଂଶ ଆସିଯାଉଥିବ। ଆମର ଖାଇବାର ନାହିଁ, ହେଲେ ଘରେ ତ ମାଛ ଭଜା ଚାଲିଛି। ପିସ୍ ମାଛ କାହ୍ନା ନେଇ 2 ପିସ୍ ଖାଇସାରିଲାଣି। ତାପରେ ଆଉ 2 ପିସ୍ ବାପା ବୋଉଙ୍କ ପାଇଁ ବାଢ଼ି ଦେଇଛି, ସେ ଘରକୁ ଯିବ। ଆଉ ଲଞ୍ଚରେ ରୋଷେଇ ହେବନି, ବାବୁ ପଖାଳ ଖାଇଦେବେ 2 ପିସ୍, ଆଉ ବାପାଙ୍କର ଗଲା 2 ପିସ୍। ଏବେ କଟାକଟି କରି ମୁଁ ସାଇଜରେ ନେଇ ଆସିଲି ଥାଳିରେ। ଡେରି ନକରି ତାକୁ ଏବେ ଖାଇଦେବି।
ଖଣ୍ଡେ ନେଲା ବେଳକୁ ପାଟିରେ ପୁରା ପାଣି ଫୁଲ୍ ହେଇଯାଉଛି। ଟେଷ୍ଟି ଅଛି। ମଞ୍ଜି ଚୋବେଇ ହେଇଯାଉଛି। ଆଳୁ ବାଇଗଣ ବଡ଼ି ସଜନା ତରକାରୀ। ବଡ଼ିର ବାସନା କିଛି ଆସୁନି। ଘର ବଡ଼ି ହେବ, ସେ ଗୋଟେ ଅଲଗା ପ୍ରକାର ଆସିବ। ଇଏ କିଣା ବଡ଼ି, ଇଏ କେଉଁ ବାଗର ହେଉନି। ତାପରେ ଭାତ ଆଉ ତା ସାଙ୍ଗରେ ଗୋଟେ କୁରକୁରି ଆଣି ଖୋଲି ଦେଇଛି। ଟିକେ ରୁଡ଼ୁ ରୁଡ଼ୁ ହେବ, ଭାତ ଟିକେ ଯିବ। ଆଉ ପଣସ କଠା ତରକାରୀ ଖାଇପାଇଲିନି, ମନ ପୁରା ଦୁଃଖ। ସେଇଥିପାଇଁ ଆ ଦେହରେ କାମ ଚଳେଇ ଦେଉଛି, ଏବେ ଖାଇଦେଉଛି, ଆଉ କ'ଣ କରିବା। ବଡ଼ି ଆଳୁ ସଜନା ତରକାରୀ ଭଲ ଅଛି। ଭଲ ଟେଷ୍ଟ ହେଇଛି।